ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ପାଇଁ ଉତ୍ସବ ମୁଖର ପୁରୀ। ତେବେ ଏହି ବିରାଟ ଆୟୋଜନର ପରଦା ପଛରେ ରହି ଦିନ ରାତି କାମ କରି ମହାପ୍ରଭୁଙ୍କ ସେବା କରୁଛନ୍ତି ଏହି ସେବକ। ସେମାନେ ହେଉଛନ୍ତି ଟିପିସିଓଡିଏଲ୍ର ଲାଇନମ୍ୟାନ୍ ଓ କର୍ମଚାରୀଗଣ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ବିଭିନ୍ନ ସେବାୟତ ଓ ମନ୍ଦିର ପ୍ରଶାସନର କର୍ମଚାରୀ କାର୍ଯ୍ୟ କରନ୍ତି। କିନ୍ତୁ ଏହି ଭବ୍ୟ ଆୟୋଜନ ସମୟରେ ଟିପିସିଓଡିଏଲ୍ ଲାଇନମ୍ୟାନ୍ କିନ୍ତୁ ଭକ୍ତ ଓ ଭଗବାନଙ୍କ ସେବାରେ ନିୟୋଜିତ ହୋଇଥାନ୍ତି। ସହରକୁ ଆଲୋକିତ କରିବା ସହ ସୁରକ୍ଷିତ ଓ ଭରସାଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଦିନରାତି ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି କର୍ମଚାରୀଗଣ। ପବିତ୍ର ରଥଯାତ୍ରା ସମୟରେ ସମଗ୍ର ଭକ୍ତିମୟ ପରିବେଶକୁ ଆଲୋକିତ କରିବା ପାଇଁ କାର୍ଯ୍ୟ କରୁଥିବା ଏହି ଲାଇନମ୍ୟାନ୍ମାନେ ନିଜକୁ ଭାଗ୍ୟବାନ ମନେ କରନ୍ତି। ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାରୁ ସେମାନେ ଗୌରବାନ୍ୱିତ ଅନୁଭବ କରିବା ସହ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀ ସହରର ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ସହ ଆଲୋକୀକରଣ ପାଇଁ ଟିପିସିଓଡିଏଲ୍ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି।
ରଥଯାତ୍ରାକୁ ନେଇକି ତ ସାର୍ ପୁରା ଟୋଟାଲ ବିଶ୍ୱ ଉତ୍ସାହିତ, କିନ୍ତୁ ଆମେ ଆମର କର୍ମକୁ ନେଇକି ଭଗବାନ ଦେଇଥିବା ଆମର ମାନେ ଭଲରେ ଯେମିତି କୌଣସି ଇଏ ନ ହୋଇ ଆମର ଇଲେକ୍ଟ୍ରିକ୍ ଠିକ୍ ସେ ରହିପାରିବ, ତା ପାଇଁ ଆମର ଯେତିକି ପ୍ରାଣପ୍ରାଣ ଚେଷ୍ଟା କରିକି ଆମର ସାର୍ମାନଙ୍କ ସହଯୋଗରୁ ଆମେ ଏଠାରେ ଗୋଟେ ପରେ ଗୋଟେ ସବୁ ଜିନିଷ ଚେଞ୍ଜ କରିକି ନୂଆ ଲଗେଇବା, ଓଭରଲୋଡ଼ ଯେଉଁଗୁଡ଼ା ହେଉଥିଲା ନୂଆ ଲଗେଇ ବର୍ତ୍ତମାନ କାମ ସରିବା ଉପରେ ସବୁ ହେଲା।
ଜଗନ୍ନାଥଙ୍କର ସେବା କରିବା ହେଉଛି ଏକ ମହତ୍ ସେବା ଏବଂ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଏଠିକୁ ସମସ୍ତେ ଆସନ୍ତି, ସମସ୍ତଙ୍କର ଫୋକସ୍ ଥାଏ ଏଠି ଯେ କିଛି ବି କୌଣସି କ୍ଷେତ୍ରରେ ବି କିଛି ନ ହେଉ। ଯେହେତୁ ଟିପିସିଓଡିଏଲ୍ ଆମର ଇଲେକ୍ଟ୍ରିସିଟି ମନ୍ଦିରର ବୁଝୁଛି, ତେଣୁକରି ଆମେ ମନ୍ଦିର ତା ସହିତ ଗ୍ରାଣ୍ଡ ରୋଡ଼ ଏବଂ ମାଉସୀ ମା ମନ୍ଦିର, ପୁରୀର ଯେତକ ବି ସହର ଅଛି ସବୁଠିକି ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଣ କରୁ ଏବଂ ଏଥିପ୍ରତି ପ୍ରତିବଦ୍ଧ ରହୁ ଯେ କିପରି ଆମେ ସୁରକ୍ଷିତ ଭାବରେ ଏବଂ ସମସ୍ତଙ୍କ ମିଳିତ ସହଯୋଗରେ କାମ ସୁରୁଖୁରୁରେ ହେଉ।
ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର ଟିପିସିଓଡିଏଲ୍ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ବିଦ୍ୟୁତ କାର୍ଯ୍ୟକୁ ସୁପରିଚାଳନା କରିବା ପାଇଁ ଆମର ତାଳବଣିଆଠାରେ ଏକ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଏବଂ ପ୍ରତ୍ୟେକ ସେକ୍ସନରେ ଓ ପ୍ରାଇମେରୀ ସେକ୍ସନରେ ମଧ୍ୟ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଗଠନ କରାଯାଇଛି। ଏହାକୁ ସୁପରିଚାଳନା କରିବା ପାଇଁ ଆମର 60 ଜଣ ଦକ୍ଷ ଅଫିସର୍ସ ଏବଂ 800 ଜଣ କୁଶଳୀ ଏବଂ ଅଣକୁଶଳୀ କର୍ମଚାରୀଙ୍କୁ ନିୟୋଜିତ କରିବାର ବ୍ୟବସ୍ଥା ରହିଛି।